ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସଚେତନ ଓଡ଼ିଶାରେ। କଳାହାଣ୍ଡିର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କର ଛତର ଯାତ୍ରା ଆରମ୍ଭ ହେଇଗଲାନ। କଳାହାଣ୍ଡି ଜିଲ୍ଲାର ବାସୀମାନେ ବହୁତ ଧୁମଧାମ ସେ ମାଙ୍କର ଛତର ଯାତ୍ରାକେ ମନେଇଥିସନ୍। ଇତାର ସାଙ୍ଗେ ସାଙ୍ଗେ ବହୁତ ବାହାର ଦେଶ ବିଦେଶରୁ ବି ଲୋକମାନେ ଆସିକିରି ମାଙ୍କର ଛତର ଯାତ୍ରାରେ ଭାଗି ହେଇଥିସନ୍। ହେଲେ ଇତାର ଭିତରେ ଆମକେ ଦେଖବାର୍ ଲାଗି ମିଲସି, ମାଙ୍କର ଶୟନ ପରେ ପରେ 2-3 ଦିନ ଗଲା ଉତାରୁ ଆରମ୍ଭ ହେଇଯାଏସି ବାଲିକଡ଼ା ଯାତ୍ରା। ଇ ବାଲିକଡ଼ା ଯାତ୍ରାକେ ବି ବଡ଼ା ଧୁମଧାମ ନେ ମାଙ୍କର ବାଲି କାଢ଼ବାର୍ ଲାଗି ପୁରୁଷୋତ୍ତମ ସାଗର ନିକେ ପହଞ୍ଚିଥିସନ୍ ଭକ୍ତମାନେ। ବଜା ଗଜା ବଜେଇକିରି, ମଶାଲ ଧରିକିନା, ତାର ସାଙ୍ଗେ ମାଙ୍କର ଖଣ୍ଡା ସାଙ୍ଗେ ଟୁପଲି ଭାର ବୋହିକିନା ପୁରୁଷୋତ୍ତମ ସାଗରକେ ଯାଇଥିସନ୍ ଆଉ ବାଲି କାଢ଼ିକିରି ଆନିଥିସନ୍। ଆଉ ମାଙ୍କର ମନ୍ଦିରକେ ବାଲିକେ ନେଇକିନା ସେଥିରେ ପଞ୍ଚସହସ୍ର ଗଜା ଯେନ୍ଟା ହେଇଥିସି, 9 ଦିନ ଧରିକି ସେଟା ପୂଜା କରିସନ୍। ତାରପରେ 9 ଦିନ ପରେ ସେଟାକେ ପୁରୁଷୋତ୍ତମ ସାଗରରେ ଭସେଇ ଦିଆ ହେଇଥିସି। ତ ଆମର ସାଙ୍ଗେ ଜୁଡ଼ି ରହୁନ୍ ଆଉ ଛତର ଯାତ୍ରାର ଟିକି ନିଖି ଖବର ଦେଖୁଥାଉନ୍। ମୁଇଁ ଶିବାନୀ ଦେ, ଜୁହାର।